ଛିନ୍ନମସ୍ତା ଛନ ଛନ ମନା ଛଦ୍ମ ଦେହ ଚ ଛଦ୍ମା ଜଂ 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 ଯୋଗରୂପା ଜଗମୋହନ କରା ପାତୁ ମାଂ ଦେବୀ ଦୁର୍ଗେ। ମା ଦୁର୍ଗାଙ୍କର ନବମ ରାତ୍ରି, ନବମ 9 ଦିନର ପୂଜା, ସିଦ୍ଧିଦାତ୍ରୀ, ସିଦ୍ଧି କରିଥାନ୍ତି ସମସ୍ତ ମନସ୍କାମନା। ପଢ଼ିବା ଦୁର୍ଗାଙ୍କର ନବରୂପ ଶେଷେ ସିଦ୍ଧିଦାତ୍ରୀ ମହାଶକ୍ତିମୟୀ ମାତା ସ୍ୱୟଂ ହେମବନ୍ତୀ ଦୟାର୍ଦ୍ର ହୃଦୟା ମାତା ଭକ୍ତ ରକ୍ଷାକାରୀ କରୁଣା ମମତାମୟୀ ସ୍ୱୟଂ ସେ ଈଶ୍ୱରୀ। ମହାଭାରତ ଯୁଦ୍ଧରେ ସତ୍ୟ କଥା ଏକ ଭୀଷ୍ମ ପର୍ବେ ଭକ୍ତଗଣ ହୋଇଛି ରଚିତ। ପର୍ବ 18ଟା ପର୍ବ ଅଛି। ଗଦା ପର୍ବ, ଭୀଷ୍ମ ପର୍ବ, ପଦ୍ମ ପର୍ବ, ପର୍ବ ସବୁ ଅଛି ମହାଭାରତରେ। ଭୀଷ୍ମ ପର୍ବେ ଭକ୍ତଗଣ ହୋଇଛି ବିରଚ ମହାଭାରତ ଯୁଦ୍ଧର କଥା। କୁରୁ ପାଣ୍ଡବ ମଧ୍ୟରେ ଭୀଷଣ ସମର, ଯୁଦ୍ଧ କ୍ଷେତ୍ରେ ଉପସ୍ଥିତ ଯୋଦ୍ଧା ବହୁ ବୀର। ଯୁଦ୍ଧ କ୍ଷେତ୍ରେ 18 ଅକ୍ଷୌହିଣୀ ସେନା କୌରବମାନଙ୍କର, ପାଣ୍ଡବମାନଙ୍କର 9 ଅକ୍ଷୌହିଣୀ, କେବଳ କୃଷ୍ଣ ତାଙ୍କ ପାଖରେ କମ୍, କିନ୍ତୁ 9 ଅକ୍ଷୌହିଣୀ ମନେ ନାହିଁ, ମୋର ମନେ ପଡ଼ୁନି। କିନ୍ତୁ କୃଷ୍ଣ ଆଗ କହିଲେ ଦୁର୍ଯ୍ୟୋଧନକୁ, ତୋର ମୁଁ ଦରକାର ନା ତୋର ସେନା ଦରକାର? ଦୁର୍ଯ୍ୟୋଧନ ପଚାରିଲା, କେତେ ସେନା ଦେବ ମୋତେ? ନାଇଁ, 18 ଅକ୍ଷୌହିଣୀ। ତାହେଲେ ତମେ ଗଲେ ତାଙ୍କ ପଟେ କ'ଣ କରିବ? ନା, ମୁଁ ଯୁଦ୍ଧ କରିବିନି, କିଛି କରିବିନି। ତୋର ମୁଁ ଦରକାର ନା ନାଇଁ ସେନା ଦରକାର? ଦୁର୍ଯ୍ୟୋଧନ ମହାଚାଲାକ ନା, ମହାମାନୀ ଦୁର୍ଯ୍ୟୋଧନ କହିଲା, ୟାକୁ ନେଇକି କ'ଣ ହବ ମୋର? ଖାଲି ଖାଇବ ପିଇବ ହଗିବ, କିଛି ଲାଭ ହବନି। ଇଏ ଦୁର୍ଯ୍ୟୋଧନ ମହାମାନୀ ଦୁର୍ଯ୍ୟୋଧନ ଅସୁର ରାକ୍ଷସ ପ୍ରକୃତି ନା, ପଜିଟିଭ କେବେ ଭାବିବେନି, ନେଗେଟିଭ ଭାବିବେ। କୃଷ୍ଣଙ୍କୁ ନେଇକି କ'ଣ କରିବ ସେ? ନେଇକି କେବଳ ଖାଲି ରଥରେ ଯୁଦ୍ଧ ଦେଖେଇବ। ତେଣୁ ଭଗବାନ କୃଷ୍ଣ କହିଲା, ମୋର ଦରକାର ନାହିଁ। ଦୁର୍ଯ୍ୟୋଧନ କହିଲା କୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ। କିନ୍ତୁ ଅର୍ଜୁନ କହିଲେ, ପ୍ରଭୁ, ମୋର ସେନା ଦରକାର ନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି କେବଳ ଆପଣଙ୍କୁ ଟିକେ, ଆପଣଙ୍କୁ ମାତ୍ର ଥରେ ଟିକେ, ମାନେ ଥରେ ଟିକେ ଦେଖିବା, ଦର୍ଶନ କରିବା ପାଇଁ ଟିକେ ମନ ହେଉଛି। ଯେମିତି ଆମେ ପୁରୀ ପଳାଉଛେ, ପାଖ ପାଖ ମନ୍ଦିରକୁ ପଳାଉଛେ, ଟିକେ ଦର୍ଶନ କରି କହୁନେ, ଟିକେ ଟିକେ ଦର୍ଶନ କରି ପଳେଇ ଆସେ। ତେଣୁ ମହାଭାରତ ଯୁଦ୍ଧରେ କୁରୁ ପାଣ୍ଡବ ମଧ୍ୟରେ ଭୀଷଣ ସମର, ଯୁଦ୍ଧ କ୍ଷେତ୍ରେ ଉପସ୍ଥିତ ଯୋଦ୍ଧା ବହୁ ବୀର। କୁରୁକ୍ଷେତ୍ରେ ଯୁଦ୍ଧ ପାଇଁ ବିଷମ ଅର୍ଜୁନ ବିଷମ ହେଇକି ପଡ଼ିଛନ୍ତି। ବିଷମ, କ'ଣ କରିବି? ପିତାମହମାନେ, ଗୁରୁଜନମାନେ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ବହୁ ବହୁ ଗୁରୁଜନମାନେ, ବଡ଼ ଲୋକମାନେ ଅଛନ୍ତି, କେମିତି ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବି? ଯୁଦ୍ଧେ ଜୟ ପରାଜୟ ଶଙ୍କାକୁଳ ମନ, ଯୁଦ୍ଧେ ଜିତିବି ନା ପରାଜୟ ହେବି, ଶଙ୍କାକୁଳ ଅବସ୍ଥାରେ ଡରିକି ରହିଛନ୍ତି। ଅର୍ଜୁନଙ୍କ ମନୋଭାବ ଶ୍ରୀକୃଷ୍ଣ ଜାଣିଲେ। ଶ୍ରୀକୃଷ୍ଣ ତ ସେଇ ପାଇଁ ଅର୍ଜୁନଙ୍କ ପାଖରେ ଅଛନ୍ତି ନା। ଦୁର୍ଗାଙ୍କର ସ୍ତବ ପାଠ କର ଯେ କହିଲେ। ଆପଣଙ୍କୁ ଭଲ କଥାଟେ ଆଜ୍ଞା ଅଭିରାମ ପରମହଂସ ଲେଖିଛନ୍ତି, ଦୁର୍ଗା ଆଉ ମାଧବ କେବେ ବି ଛାଡ଼ୁଛନ୍ତି। ମାୟା କାୟା, ଶରୀର ଆଉ ଛାଇ ଯେମିତି ପଛେ ପଛେ ପଛେ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେ ମାଧବ, ଦୁର୍ଗାଙ୍କୁ ପୂଜି ମାଧବ, ଜନ୍ମ ହେଇଥାନ୍ତି ପୂର୍ବରୁ ଦୁର୍ଗା ମାଙ୍କ ସହିତ କଥା ହେଇଥାନ୍ତି ଯେ ମା, ମୁଁ ଜନ୍ମ ହେଉଛି, ତୁ ମୋ ଆଗରୁ ଜନ୍ମ ହବୁ। ଯେମିତି କଂସବନ୍ଦୀ ଘରେ ଆଗ ଜନ୍ମ ହେଇଗଲେ ବିଜୁଳି କନ୍ୟା ରୂପରେ, କୋଉଠି? ନନ୍ଦ ଯଶୋଦାଙ୍କ ପାଖରେ। ସେମିତି ମା ଆଗ ଜନ୍ମ ହେଇଛନ୍ତି। ଦୁର୍ଗାଙ୍କୁ ଛାଡ଼ି ମାଧବ ଜନ୍ମିବାର ବାଟ ନାହିଁ। ସୁନ୍ଦର ଭଜନଟେ କେତେବେଳେ ଗାଇକି ଶୁଣେଇବି ଆପଣମାନଙ୍କୁ। ବର୍ତ୍ତମାନ ସିଦ୍ଧିଦାତ୍ରୀଙ୍କ କଥା ଚାଲିଛି। ନ ହୋଇ ପରାଜୟ ହୋଇବ ବିଜୟ। ଦୁର୍ଗାଙ୍କୁ ପାଠସ୍ତବ କରେ ବୋଲି ଦୁର୍ଗା ଚାଳିଶା, ଦୁର୍ଗା ତାଣ୍ଡବ ଗାଇଲେ। ଦୁର୍ଗା ତାଣ୍ଡବ ଅର୍ଜୁନ ଗାଇବା ଆରମ୍ଭ କଲେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ ମର୍ଦିନୀ କୁଞ୍ଚ ନଚନୀ ମନ୍ତ୍ର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଇଣୀ ଦାନିନୀ। ଦୁର୍ଗା ଚାଳିଶା ଆରମ୍ଭ ହେଲା। ଏକ ଧ୍ୟାନ ସ୍ତବ କର ନ ରଖ ସଂଶୟ। ପ୍ରଭୁଙ୍କର ବାକ୍ୟ ଶୁଣି ଶ୍ରୀ ଦୁର୍ଗାଙ୍କୁ ସ୍ତବ କରିଥିଲେ ଅର୍ଜୁନ ଯେ କଲେ ଜୟ ଲାଭ। ସେହି ସ୍ୱରୂପ ହିଁ ଅଟେ ସିଦ୍ଧିଦାତ୍ରୀଙ୍କର। ଶୁଭାଶିଷ ଦେବେ ଦେବୀ ଚିତ୍ତେ ଧ୍ୟାନ କର। ସାଧନାର ସଫଳତା ପାଇ ପୂର୍ଣ୍ଣ ଶ୍ରଦ୍ଧା ସହିତ ବିଶ୍ୱାସ କଲେ କଟେ ସର୍ବବାଧା। ସର୍ବସିଦ୍ଧି ପ୍ରାପ୍ତ ସିଦ୍ଧିଦାତ୍ରୀଙ୍କ କୃପାରେ ମନନ ଚିନ୍ତନ କର ମାତାଙ୍କ ପୟରେ ଅଷ୍ଟସିଦ୍ଧି ପ୍ରଦାନକାରିଣୀ ମାତୃଶକ୍ତି ଅଚଳା ଭକ୍ତିରେ ଦେବୀ ସନ୍ତୁଷ୍ଟ ହୁଅନ୍ତି। ସେ ଯେ ଦିବ୍ୟ ସଭା ଦିବ୍ୟ ସ୍ରଷ୍ଟା ଭୁବନର ପରମ ପାବନୀ ରୂପ ସିଦ୍ଧିଦାତ୍ରୀଙ୍କର ଚତୁର୍ଭୁଜା ପଦ୍ମାସନା ହର୍ଯ୍ୟକ୍ଷ ବାହିନୀ। ହର୍ଯ୍ୟକ୍ଷ ବାହିନୀ ସିଂହ କିମ୍ବା ବାଘ ବ୍ୟାଘ୍ର ମୁଁ ଜାଣିନି। ହର୍ଯ୍ୟକ୍ଷ ବୋଲେ ସିଂହ ବାହିନୀ। ଶଙ୍ଖଚକ୍ର ଗଦା ପଦ୍ମ ଶୋଭିତା ମୃଡାଣୀ ଅଣିମାଦି ଅଷ୍ଟସିଦ୍ଧି ପ୍ରଦାନକାରିଣୀ। ଅଣିମା ଲଙ୍ଘିମା ଅଷ୍ଟସିଦ୍ଧି। ଅଷ୍ଟସିଦ୍ଧି କ'ଣ କ'ଣ ମୁଁ କହିବି ଆପଣଙ୍କୁ। ଅଣିମା ଲଙ୍ଘିମା ପ୍ରଚଣ୍ଡ ମାତୃଶକ୍ତି ସେ କଲ୍ୟାଣକାରିଣୀ। ମାର୍କଣ୍ଡେୟ ପୁରାଣରେ ଅଷ୍ଟସିଦ୍ଧି କଥା। ଅଷ୍ଟସିଦ୍ଧି ବ୍ରହ୍ମବର୍ତ୍ତରେ ଯେ 18 ସିଦ୍ଧି ବ୍ୟାଖ୍ୟା ବ୍ରହ୍ମବର୍ତ୍ତ ପୁରାଣରେ। ଦେବୀ ପୁରାଣ ବର୍ଣ୍ଣିତ ଏକମାତ୍ର ଶିବ ସମସ୍ତ ସିଦ୍ଧିକି ପ୍ରାପ୍ତି ଯେ ସେ ଯେ ଦେବଦେବ। ସକଳ ସିଦ୍ଧିର ହେତୁ ମାତାଙ୍କ କରୁଣା ଶିବଙ୍କର ଅର୍ଦ୍ଧାଙ୍ଗ ମାତା ରୂପ ସିନା। ତେଣୁ ମହାଯୋଗେଶ୍ୱର ଅର୍ଦ୍ଧନାରୀଶ୍ୱର ଅର୍ଦ୍ଧମାତୃଶକ୍ତି ପୁଣି ଅର୍ଦ୍ଧେକ ଈଶ୍ୱର। ଶାସ୍ତ୍ରୀୟ ବିଧି ବିଧାନ ନବମ ଦିନରେ ନିଷ୍ଠା ସହକାରେ ଯିଏ ପୂଜା ଅର୍ଚ୍ଚନା କରେ ସକଳ ସିଦ୍ଧିକୁ ପ୍ରାପ୍ତ ଚିରେ ମିଳଇ। ସିଦ୍ଧିଦାତ୍ରୀଙ୍କର କିଛି ଅଗମ୍ୟ ଯେ ନାହିଁ। ସ୍ୱୟଂ ମାତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୁଏ ସେହି ଦିବ୍ୟ ଲୋକ ପ୍ରାପ୍ତି ଯେ ପରମ ପଦ ପାଇ। ସିଦ୍ଧିଦାତ୍ରୀ ମହିଷମର୍ଦିନୀ ମହାମାୟା ଗୁଣ କିଏ ପାରିବ କହି ସେ ତ ଯୋଗମାୟା। ପରମ ଶକ୍ତି ଯେ ସେହି ଭୁବନ ପାଳିନୀ ଦୁଷ୍ଟ ବିନାଶିନୀ ଭକ୍ତଙ୍କୁ ରଖନ୍ତି ଜନନୀ। ସେ ବିଶ୍ୱ ଜନନୀ ପଦେ ପ୍ରଫୁଲ୍ଲ ଶରଣ ଭକ୍ତଜନଙ୍କୁ ବିପଦୁ କର ମା ତାରଣ। ମାଙ୍କର ଧ୍ୟାନ। ସିଦ୍ଧ ଗନ୍ଧର୍ବ ଯକ୍ଷାୟ ଅସୁରୈର ମୈରପି ସେବ୍ୟମାନାଂ ସଦା ଭୂୟାତ୍ ସିଦ୍ଧଦା ସିଦ୍ଧଦାୟିନୀ। ଓಂ ଏଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ ସିଦ୍ଧିଦାତ୍ରୀ ଦେବୀ ନମଃ। ମନ୍ତ୍ର ଓಂ ସଂ ସିଦ୍ଧି ପ୍ରଦାୟେ ସଂ ଓಂ। ଜୟ ମା ଦୁର୍ଗା। ମୁଁ ହାରମୋନିୟମ ବଜେଇ ଜାଣିନି, କେବଳ ଅଛି ବୋଲି ଘରେ ବଜେଇ ଦେଉଛି। ଯଦି ଭୁଲ ଭାଲ ଥିବ ମୋତେ କ୍ଷମା କରିବେ ଆଜ୍ଞା, ଛୋଟ ପିଲାଟେ।